ନମସ୍କାର ଓଡ଼ିଶା, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ବା ପିଏମ୍ ଆବାସକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ନେଇ ଆସିଛି। ତେବେ ଦେଖନ୍ତୁ, ପିଏମ୍ ଆବାସ ଯୋଜନାରେ 2026-27 ବର୍ଷର ଯେଉଁମାନେ କି ନୂଆ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଏବେ ଯାହାକି ନୂଆ ଭାବରେ କାମ ଆରମ୍ଭ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି। ଏହା କେତେକ ରାଜ୍ୟରେ ଆଗରୁ ଆରମ୍ଭ ହୋଇଥିଲା, କିନ୍ତୁ କେତେକ ଆହୁରି ଏମିତି ବି ରାଜ୍ୟ ଥିଲା ଯେଉଁଠାରେ କାମ ଆରମ୍ଭ ହୋଇନଥିବାରୁ ହିତାଧିକାରୀମାନେ ଏହାର ଲାଭ ଉଠାଇ ପାରିନଥିଲେ। କିନ୍ତୁ ଏବେ ଯାହାକି ସମସ୍ତ ରାଜ୍ୟ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି ଏବଂ ସରକାରଙ୍କ ସୂଚନା ଅନୁସାରେ ଆସନ୍ତା ଜୁନ ମାସରୁ ସମସ୍ତ ରାଜ୍ୟରେ କାମ ଆରମ୍ଭ କରିବା ପାଇଁ ସରକାର ଯାହାକି ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଦେଖନ୍ତୁ, ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା ଯେ ସରକାରଙ୍କ ତରଫରୁ ପିଏମ୍ ଆବାସ ଯୋଜନାରେ କେଉଁ କେଉଁ ନୂଆ କାମ କରିବାକୁ ସରକାରଙ୍କ ତରଫରୁ ଆଦେଶ ଦିଆଯାଇଛି, ସେସବୁ ବିଷୟରେ ଆଜି ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲ ମାଧ୍ୟମରେ ଏମିତି ଇନଫର୍ମେଟିଭ ଭିଡିଓ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏବେ ଯାହାକି ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ଗ୍ରାମୀଣରେ ଘର ତିଆରି କରିବା ପାଇଁ ସରକାର ଏବେ ଯାହାକି ପ୍ରସ୍ତୁତ ହେଉଛନ୍ତି, ଯେଉଁଠାରେ ଯେତେ ବି ହିତାଧିକାରୀମାନେ ଆବାସ ପ୍ଲସରେ ରେଜିଷ୍ଟର କରିଛନ୍ତି, ସମସ୍ତଙ୍କ ଡିଟେଲ୍ସ ଭେରିଫାଏ କରିକି ସେମାନଙ୍କ ସୂଚୀକୁ ଅଫିସିଆଲ ପୋର୍ଟାଲରେ ଅପଡେଟ୍ କରାଯିବ। ଏବଂ ଏପର୍ଯ୍ୟନ୍ତ ସମସ୍ତ ରାଜ୍ୟରେ 3,95,55,000 ଲୋକଙ୍କୁ ନୂଆ ଭାବରେ ପଞ୍ଜୀକରଣ କରାଯାଇଥିବା ସୂଚନା ମିଳୁଥିବା ବେଳେ ଯେଉଁମାନେ ପୁରୁଣା ଭାବେ ଆବେଦନ କରିଥିଲେ, ସେମାନଙ୍କର ମଧ୍ୟ ଏବେ ଯାହାକି ଅପଡେଟ୍ କରା ଚାଲିଛି। ଏବଂ ସରକାରଙ୍କ ସୂଚନା ଅନୁସାରେ ଆସନ୍ତା ଜୁନ ମାସ 1 ତାରିଖରୁ ସମସ୍ତ ରାଜ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଏବେ ଯାହାକି ସୂଚନା ମିଳୁଛି। ତେବେ ଦେଖନ୍ତୁ, ସରକାରଙ୍କ ସୂଚନା ଅନୁସାରେ ସର୍ବପ୍ରଥମେ ସେହିମାନଙ୍କର ଡାଟାକୁ ଅପଡେଟ୍ କରାଯିବ ଯେଉଁମାନେ କି ଆବାସ ପ୍ଲସ ସର୍ଭେରେ ରେଜିଷ୍ଟର କରିଥିଲେ। ସେମାନଙ୍କ ଡିଟେଲ୍ସ ଭେରିଫାଏ କରିକି ପିଏମ୍ଏୱାଇଜି ର ଅଫିସିଆଲ ପୋର୍ଟାଲରେ ଅପଡେଟ୍ କରାଯିବ। ତାପରେ ଯେଉଁ ହିତାଧିକାରୀମାନେ ରେଜିଷ୍ଟର ହୋଇଛନ୍ତି, ଏସ୍ଏସ୍ବି ହିତାଧିକାରୀଙ୍କ ମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ସମସ୍ତ ରାଜ୍ୟର ଟାର୍ଗେଟ ପୂରା କରାଯିବ ଏବଂ ସେମାନଙ୍କ ଅଣ୍ଡର ସିଟ୍ ଏବଂ ଏଫ୍ଟିଓ ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ।